ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଆସ ପିଲାମାନେ, ଆଜି ଆମେ ଆମ ଭାଷା ଓଡ଼ିଆ କେଡ଼େ ମଧୁର ପାଠ୍ୟକ୍ରମରେ ସାମିଲ ହେବା। ଆଜିଠୁ ଆମେ ଓଡ଼ିଆ ଅଭିଧାନର ବିଭିନ୍ନ ବର୍ଣ୍ଣ ଆଧାରରେ ଶବ୍ଦ ଖେଳ ଖେଳିବା। ଏବେ ଆସନ୍ତୁ ଅ ବର୍ଣ୍ଣର ଶବ୍ଦ ଖେଳରେ ସାମିଲ ହେବା। ଅରେ ଶବ୍ଦଟି ହେଲା ଅକଲ। କିଏ କହିପାରିବ ଅକଲର ଅର୍ଥ କ'ଣ?
ଅକଲର ଅର୍ଥ ହେଲା ବୁଦ୍ଧି।
ସାବାସ। ଅରେ ଶବ୍ଦଟି ହେଲା ଅଖ। କିଏ କହିପାରିବ ଅଖର ଅର୍ଥ କ'ଣ?
ଅଖର ଅର୍ଥ ହେଲା ଶଗଡ଼ ଇତ୍ୟାଦିର ଦୁଇ ଚକକୁ ଯୋଡ଼ି ରଖୁଥିବା କାଠ।
ସାବାସ। ଅରେ ଶବ୍ଦଟି ହେଲା ଅଖିଆ। କିଏ କହିପାରିବ ଅଖିଆର ଅର୍ଥ କ'ଣ?
ଅଖିଆର ଅର୍ଥ ହେଲା ଭୋକିଲା।
ସାବାସ। ଅରେ ଶବ୍ଦଟି ହେଲା ଅନାଚକ। କିଏ କହିପାରିବ ଅନାଚକର ଅର୍ଥ କ'ଣ?
ଅନାଚକର ଅର୍ଥ ହେଲା ହଠାତ୍।
ସାବାସ। ଅରେ ଶବ୍ଦଟି ହେଲା ଅଟ୍ଟାଳିକା। କିଏ କହିପାରିବ ଅଟ୍ଟାଳିକାର ଅର୍ଥ କ'ଣ?
ଅଟ୍ଟାଳିକାର ଅର୍ଥ ହେଲା କୋଠାଘର, ପ୍ରାସାଦ, ମହଲ।
ସାବାସ। ଅରେ ଶବ୍ଦଟି ହେଲା ଅନ୍ନ। କିଏ କହିପାରିବ ଅନ୍ନର ଅର୍ଥ କ'ଣ?
ଅନ୍ନର ଅର୍ଥ ହେଲା ଭାତ।
ସାବାସ। ଅରେ ଶବ୍ଦଟି ହେଲା ଅଭୟାରଣ୍ୟ। କିଏ କହିପାରିବ ଅଭୟାରଣ୍ୟ ଅର୍ଥ କ'ଣ?
ଅଭୟାରଣ୍ୟ ଅର୍ଥ ହେଲା ଯେଉଁ ଜଙ୍ଗଲରେ ପଶୁପକ୍ଷୀ ମାରିବା ମନା।
ସାବାସ। ଅରେ ଶବ୍ଦଟି ହେଲା ଅଭ୍ୟାଗତ। କିଏ କହିପାରିବ ଅଭ୍ୟାଗତର ଅର୍ଥ କ'ଣ?
ଅଭ୍ୟାଗତର ଅର୍ଥ ହେଲା ଅତିଥି।
ସାବାସ। ଅରେ ଶବ୍ଦଟି ହେଲା ଅମୂଲ୍ୟ। କିଏ କହିପାରିବ ଅମୂଲ୍ୟର ଅର୍ଥ କ'ଣ?
ଅମୂଲ୍ୟର ଅର୍ଥ ହେଲା ଖୁବ୍ ଦାମିକା, ଯାହା ପଇସା ଦେଇ କିଣି ନହେବ।
ସାବାସ। ଅରେ ଶବ୍ଦଟି ହେଲା ଅରଟ। କିଏ କହିପାରିବ ଅରଟର ଅର୍ଥ କ'ଣ?
ଅରଟର ଅର୍ଥ ହେଲା ସୂତା କଟା ଚକ।
ସାବାସ। ଅରେ ଶବ୍ଦଟି ହେଲା ଅଳତା। କିଏ କହିପାରିବ ଅଳତାର ଅର୍ଥ କ'ଣ?
ଅଳତାର ଅର୍ଥ ହେଲା ଝିଅମାନେ ପରିପାଟି ପାଇଁ ଗୋଡ଼ରେ ଲଗାଉଥିବା ନାଲି ରଙ୍ଗ ଲାକ୍ଷା ରସ।
ସାବାସ। ଅରେ ଶବ୍ଦଟି ହେଲା ଅସୁମାରୀ। କିଏ କହିପାରିବ ଅସୁମାରୀର ଅର୍ଥ କ'ଣ?
ଅସୁମାରୀର ଅର୍ଥ ହେଲା ଗଣି ନହେଲା ପରି, ବହୁତ।
ସାବାସ। ଅରେ ଶବ୍ଦଟି ହେଲା ଅହିରାଜ। କିଏ କହିପାରିବ ଅହିରାଜର ଅର୍ଥ କ'ଣ?
ଅହିରାଜର ଅର୍ଥ ହେଲା ଏକ ଲମ୍ବା ବିଷାକ୍ତ ସାପ।
ସାବାସ।
ଅରେ ଶବ୍ଦଟି ହେଲା ଅଜଗର। କିଏ କହିପାରିବ ଅଜଗର ଅର୍ଥ କ'ଣ?
ଅଜଗରର ଅର୍ଥ ହେଲା ଏକ ବଡ଼ ଅବିଷାକ୍ତ ସାପ।
ସାବାସ। ଅରେ ଶବ୍ଦଟି ହେଲା ଅଜା। କିଏ କହିପାରିବ ଅଜାର ଅର୍ଥ କ'ଣ?
ଅଜାର ଅର୍ଥ ହେଲା ମାଙ୍କ ବାପା।
ସାବାସ। ଅରେ ଶବ୍ଦଟି ହେଲା ଅଂଶୁଘାତ। କିଏ କହିପାରିବ ଅଂଶୁଘାତର ଅର୍ଥ କ'ଣ?
ଅଂଶୁଘାତର ଅର୍ଥ ହେଲା ଖୁବ୍ ଖରା ଓ ଗରମ ଯୋଗୁଁ ହେଉଥିବା ରୋଗ।
ସାବାସ। ଅରେ ଶବ୍ଦଟି ହେଲା ଅନ୍ତ। କିଏ କହିପାରେ ଅନ୍ତର ଅର୍ଥ କ'ଣ?
ଅନ୍ତର ଅର୍ଥ ହେଲା ଶେଷ।
ସାବାସ। ଅରେ ଶବ୍ଦଟି ହେଲା ଅବଶ୍ୟ। କିଏ କହିପାରିବ ଅବସର ଅର୍ଥ କ'ଣ?
ଅବସର ଅର୍ଥ ହେଲା ହାଲିଆ।
ସାବାସ। ଅରେ ଶବ୍ଦଟି ହେଲା ଅବଶ୍ୟ। କିଏ କହିପାରିବ ଅବଶ୍ୟର ଅର୍ଥ କ'ଣ?
ଅବଶ୍ୟର ଅର୍ଥ ହେଲା ନିଶ୍ଚୟ।
ସାବାସ। ଅରେ ଶବ୍ଦଟି ହେଲା ଅନ୍ତର୍ଦେଶୀୟ। କିଏ କହିପାରିବ ଅନ୍ତର୍ଦେଶୀୟର ଅର୍ଥ କ'ଣ?
ଅନ୍ତର୍ଦେଶୀୟର ଅର୍ଥ ହେଲା ଦେଶ ମଧ୍ୟରେ ବ୍ୟବହୃତ ହେଉଥିବା।
ସାବାସ।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
କୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।